ଇ ମଝି ରାସ୍ତାରେ କେନ୍ତା ଅବସ୍ଥାରେ ଲକ୍ଷ୍ମୀ ବସ୍ ଆସୁଛେ, ପ୍ରଶାସନ କାଁ କରୁଛେ? ଯଦି ଆପଣମାନେ ସମସ୍ତେ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ମୋର ଅଧିକାର। ରାସ୍ତାରେ ସରକାରୀ କର୍ମଚାରୀ ବାବୁମାନେ ବି ଯାଉଛନ୍, ନେତା ମନ୍ତ୍ରୀମାନେ ବି ଯାଉଛନ୍, ସବୁ ପ୍ରତିନିଧିମାନେ ଯାଉଛନ୍, ରାସ୍ତାର ଉପରକେ କିଏ ଦେଖି ନାଇଁ ପାରବା। ଇ ଗୁଟେ ଖାଲରେ ହଜାରେ ପଟ ମାଛ ଛାଡ଼ିଲେନି ମାଛ ଚାଷ ହେବା। ଇ ମଝି ରାସ୍ତାରେ କେନ୍ତା ଅବସ୍ଥାରେ ଲକ୍ଷ୍ମୀ ବସ୍ ଆସୁଛେ, ପ୍ରଶାସନ କାଁ କରୁଛେ? ଯଦି କୌଣସି ଦୁର୍ଘଟଣା ଘଟିଯାଏ, ଏଥିଲାଗି ଦାୟୀ କିଏ? ଆପଣମାନେ ଦେଖୁନ୍ ଲକ୍ଷ୍ମୀ ବସ୍ର ଅବସ୍ଥା। ଖାଲ କେତେ ଥିଲା, ଗାଡ଼ି ଡୁବି ଗଲା। ହେଲା ଇ ରାସ୍ତାରେ ଭାଇ ହଉଛନ୍ କଦମଗୁଡ଼ାର।
ରାସ୍ତା ବହୁତ ଖରାପ ହେଇଯାଇଛି, ଦେଖୁଛ ତ କେନ୍ତା ହେଇଯାଇଛି, ପାଣି ପୁରା।
ଇ ଟୋଟାଲ ରାସ୍ତା ପୁରା ମୂଲୁ ନେଇ ଲାଷ୍ଟ ପୁରା ଖରାପ ହେଇଛେ।
ହଁ, ପୁରା ଖରାପ ହେଇଯାଇଛି।
ଆଚ୍ଛା।
ବିଶ୍ୱନାଥପୁର ବ୍ଲକର ରାସ୍ତା ଏକା ଖରାପ।
ଆପଣମାନେ ସମସ୍ତେ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ମୋର ଅଧିକାର। ବର୍ତ୍ତମାନ ଦେଖିପାରୁଥିବ ଇ ଯେନ୍ ରାସ୍ତାଟା ଅଛେ ଲାଞ୍ଜିଗଡ଼ ରୋଡ଼ରୁ ଯେନ୍ ଲାଞ୍ଜିଗଡ଼ ଷ୍ଟେସନଟା ଅଛେ ଜାମପଦର ଯିବାର ରାସ୍ତା। ଆର୍ ଇ ରାସ୍ତାକେ ଦେଖୁନ୍, ଟୋଟାଲ ରାସ୍ତା ଏତେ ଖରାପ ହେଇଛେ, ଏତେ ଖରାପ ହେଇଛେ, ସବୁଆଡ଼େ ଇ ରାସ୍ତାରେ ଷ୍ଟାର୍ଟିଂରୁ ନେଇକରି ମୂଳରୁ ନେଇକରି ପୁରା ରୋଡ଼ ଯେତେ ଦୂର ଲାଷ୍ଟ ହେଇଛେ ସେତେ ଦୂର ତ ଇ ରାସ୍ତା ଖରାପ ହେଇଛେ। ଚାଲୁନ୍, ମୁଇଁ ତ ମୋର ପଚାରେ ତ ଆପଣ ମାନେ ଦେଖିପାରୁଥିବେ କେତେ ରାସ୍ତା ଖରାପ ହେଇଛେ। ଆର୍ ବର୍ତ୍ତମାନ ବି ମୋର ସାମ୍ନାରେ ବି ଦେଖୁନ୍ ରାସ୍ତା କେତେ ଖରାପ ହେଇଛେ। ଇ ଗୁଟେ ଜାଗା ବୋଲି ନେସେ କି ଇ ଗୁଟେ ଜାଗା ବୋଲି କରି ନେସେ, ଇ ରାସ୍ତାରେ ଗଲା ଆଇଲା ବେଲେ ଏତ୍କି ରାସ୍ତା ଖରାପ ହେଇଛେ ଯେ ଇ ରାସ୍ତାରେ ସରକାରୀ କର୍ମଚାରୀ ବାବୁମାନେ ବି ଯାଉଛନ୍, ନେତା ମନ୍ତ୍ରୀମାନେ ବି ଯାଉଛନ୍, ସବୁ ପ୍ରତିନିଧିମାନେ ଯାଉଛନ୍, ରାସ୍ତାର ଉପରକେ କିଏ ଦେଖି ନାଇଁ ପାରବା। ଯେତେବେଳେ ପ୍ରତିନିଧିମାନେ ଯାଉଛନ୍ ତାଙ୍କର ହିସାବରେ ଭାବୁଥିସନ୍ ଯେ ଆମେ ଏରୋପ୍ଲେନ୍ରେ ଯାଉଛୁଁ ବୋଲିକରି, ସେଥିଲାଗି ରୋଡ଼ ରାସ୍ତା ନେଇ ଗାଡ଼ି ଖଡ଼ବଡ଼ ଟଡ଼ବଡ଼ ନେଇ କରେ ବୋଲିକରି ନେଇ ସେମାନେ ଜାନି ନାଇଁ ପାରନ୍ ଯେ ରାସ୍ତା କେତେ ଖରାପ ଅଛେ ବୋଲିକରି। ଆମେ ଯେନ୍ ଲୋକମାନେ ଏଇ ରାସ୍ତାରେ ଅସା ଯିଆ କରୁଛନ୍ ସେଇ ଲୋକମାନଙ୍କୁ ଆସିକରି ପଚରୁନ୍ ଇ ରାସ୍ତାର ଉପରେ କେତେ ଦୁର୍ନୀତି ହେଇଛେ। ଇ ଦୁର୍ନୀତିକେ ରୋକ ଲଗାବାର୍ ଲାଗି, ଦୁର୍ନୀତିକେ ବନ୍ଦ କରବାର୍ ଲାଗି ପ୍ରତିନିଧିମାନଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ମୁଇଁ ଇ ରାସ୍ତା ଉପରେ ଆସୁନ୍, ଦିନେ ବୁଲିକରି ଆସୁନ୍, ଇ ରାସ୍ତାରେ ଯେ ଆଶା କରି ଦେଖୁନ୍, ଇ ରାସ୍ତାରେ ଯେନ୍ମାନେ ଯାଉଛନ୍, ମନୁଷ୍ୟ ଲୋକ ଯାଉଛନ୍ କି ପଶୁ ଲୋକ ଯାଉଛନ୍, ତାପରେ ଆପଣ ଜାଣିପାରିବେ ଯେ ଇ ରାସ୍ତାଟା କେତେ ଖରାପ ହେଇଛେ। ଲାଞ୍ଜିଗଡ଼ ରୋଡ଼ରୁ ଯେନ୍ ଯିବାର ଜାମପଦର ରାସ୍ତା ଅଛେ, ମୂଳ ଷ୍ଟାର୍ଟିଂରୁ ବହୁତ ଖରାପ ହେଇଛେ। ଇଟା ହଉଛି ଜଙ୍ଗଲ, ଘୋର ଜଙ୍ଗଲ। ଆର୍ ଆପଣ ଦେଖିପାରୁଥିବେ ଇଟା ବି ଜଙ୍ଗଲ ଅଛେ, ଇଟା ଟୋଟାଲ ଜଙ୍ଗଲ ଅଛେ, ଇ ଜାଗାରେ ବି ଜଙ୍ଗଲ ଅଛେ। ଆଉ ଇ ରାସ୍ତାରେ ଦେଖୁନ୍ କେଡ଼େ ବଡ଼ ଖାଲ ହେଇଛେ। ଇ ଯେଡ଼େ ବଡ଼ ଖାଲ ଅଛେ, ଇ ଗୁଟେ ଖାଲରେ ହଜାରେ ପଟ ମାଛ ଛାଡ଼ିଲେନି ମାଛ ଚାଷ ହେବା। ହେଲେ ନି ଦେଖିପାରୁଥିବେ ଇ ମଝିରେ ଏଡ଼କି ବଡ଼ ରାସ୍ତାରେ ଖରାପ ହେଇଗଲାନ, ହେଲେ ପ୍ରଶାସନ ଇତିର ଉପରେ ନିଆ ଟୋଟାଲି ଧ୍ୟାନ ନାଇଁ ଦେବାର। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଲାଞ୍ଜିଗଡ଼ ରୋଡ଼ରୁ ମୋର ଅଧିକାର ଦେଖୁନ୍ ରାସ୍ତା କେତେ ଖରାପ ଅଛି ଯେ କୌଣସି 108 ଯଦି ଆସୁଥିବା, କୌଣସି ପେସେଣ୍ଟକେ ଯଦି ଧରିକରି ଆସୁଥିବା, ଯଦି କୌଣସି ଦୁର୍ଘଟଣା ଯଦି ଘଟିଯାଏ, ତାହେଲେ ଏଥିଲାଗି ଦାୟୀ କିଏ? ଆପଣମାନେ ଏକା ଦାୟୀ। ପ୍ରଶାସନକେ କାଁଥ ଲାଗି ନାଇଁ ଜଣାବାର, କାଁଥ ଲାଗି ପ୍ରଶାସନ ବି ଧ୍ୟାନ ନାଇଁ ଦେବାର, ଆପଣମାନେ କାଁଥ ଲାଗି ନାଇଁ କହବାର? ଇ ରାସ୍ତାର ଉପରକେ ଦେଖୁନ୍, ଇ ରାସ୍ତାରେ ସବୁ ଲୋକ ସାଜିଆ କରୁଛନ୍, ହେଲେ ଇ ରାସ୍ତାର ଉପରେ କାଁଥ ଲାଗି ଧ୍ୟାନ ନାଇଁ ଦେବାର? ଇ ରାସ୍ତାରେ ବହୁତ ଲୋକ ସାଜିଆ ମାନେ କରୁଛନ୍, ହେଲେ ରାସ୍ତା ମାନେ ଇ ରାସ୍ତାର ଉପରେ ଦେଖୁନ୍, ଇ ରାସ୍ତା ଏତେ ଖରାପ ହେଇଛି ଯେ ଯିବା ଆବାର ଲୋକ ବି ଅଛନ୍। ଇ ଯେନ୍ ଜାମପଦର ଯିବାର ରାସ୍ତାରେ ଭାଇମାନେ ଯାଉଛନ୍, ଭାଇମାନଙ୍କର ମତାମତ କାଣା ନଉଛନ୍ କହୁଛନ୍, ଭାଇମାନଙ୍କର ପଚରାମା। ଆର୍ ଇ ଭାଇମାନେ, ତୁମର ନାଁ କାଣା?
ଅଶ୍ୱିନ କହୁଛେ।
କାଣା?
ଅଶ୍ୱିନ।
ଅଶ୍ୱିନ, ତମେ କେନ୍ ଗାଁର?
ଆଇ କଦମଗୁଡ଼ାର।
ଭାଇ ହଉଛନ୍ କଦମଗୁଡ଼ାର।
ରାସ୍ତା ବହୁତ ଖରାପ ହେଇଯାଇଛି, ଦେଖୁଛ ତ କେନ୍ତା ହେଇଯାଇଛି, ପାଣି ପୁରା।
ଇ ଟୋଟାଲ ରାସ୍ତା ପୁରା ମୂଲୁ ନେଇ ଲାଷ୍ଟ ପୁରା ଖରାପ ହେଇଛେ।
ହଁ, ପୁରା ଖରାପ ହେଇଯାଇଛି।
ଆଚ୍ଛା, ଇ ରାସ୍ତାରେ 108 ଆମ୍ବୁଲାନ୍ସ ମାନେ ବି ଯାଉଥିବା?
ହଁ, ବହୁତ ଯାଏସନ୍।
ସରକାରୀ ଅଫିସର ବାବୁ ମାନେ ବି ଇଏ ଆଶା କରୁଥିବେ।
ହଁ।
ତାଙ୍କର ଲାଗି ରାସ୍ତା ନିଏ ସମାନ ଦିଶୁଥିବା ବୋଧେ, ଖାଲ ଲାଲ ନାଇଁ ଥିବା। ବୋଲେ ଆମେ ଯେନ୍ ଲୋକମାନେ ଅସା ଯିଆ ତଲେ ଯିଆ ଆସା କରୁଛନ୍, ସେଇ ଲୋକମାନଙ୍କ ଲାଗି ରାସ୍ତା ଖରାପ ହେଇଯାଇଛେ। ଆର୍ ଏ ପ୍ରଶାସନକେ ନିବେଦନ କରୁଛେ ଯେ ଭାଇମାନେ ଯେନ୍ଟା କହିଲେ, ଇ ଯେନ୍ କଦମଗୁଡ଼ା ଯିବା ରାସ୍ତା, ଯେନ୍ଟା କି ଜାମପଦର ଯିବା ରାସ୍ତା ହେଲା, ଲାଞ୍ଜିଗଡ଼ ବ୍ଲକର ଇ ଯେନ୍ ରାସ୍ତାଟା ଯାଇଛେ, ଏତେ ଖରାପ ହେଇଛେ ଯେ ମୂଲୁ ଲାଷ୍ଟ ଖରାପ ହେଇଛେ। ଇ ରାସ୍ତାରେ ନେତାରୁ ନେଇକରି ମନ୍ତ୍ରୀରୁ ନେଇକରି ଆଚ୍ଛା ଆଚ୍ଛା ପ୍ରତିନିଧି ମାନେ ଅସା ଯିଆ କରୁଛନ୍, ହେଲେ ଇ ରାସ୍ତାର ଉପରକେ ନିକେ ସରକାର ଧ୍ୟାନ ନାଇଁ ଦେବାର। ବର୍ତ୍ତମାନ ଇ ଜାମପଦର ରାସ୍ତାରେ, ଲାଞ୍ଜିଗଡ଼ ରାସ୍ତାରେ ଆମର ଲକ୍ଷ୍ମୀ ବସ୍ ଯାଉଛେ, ଯେନ୍ଟାକି ନବୀନ ସରକାର ପ୍ରତ୍ୟେକ ଗାଁ ଗାଁ ଯେନ୍ଟା ଦେଇଛନ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦେଇଛନ୍। ଆଉ ଇ ରାସ୍ତାରେ ଯେନ୍ ଲକ୍ଷ୍ମୀ ବସ୍ ଯାଉଛେ, ଲକ୍ଷ୍ମୀ ବସ୍ର ଆମର ଯେନ୍ ଷ୍ଟାଫ୍ ବାଲେ ଅଛନ୍, ଷ୍ଟାଫ୍ ବାଲେ କି ଯାଇକରି ବୁଝମା କାଣା କହୁଛନ୍, ଇ ରାସ୍ତା କେତେ ଭଲ ଅଛେ ଆର୍ କେତେ ଖରାପ ଅଛେ। ଆମେ ତାକର ପାଖକେ ଯାଉ ଆର୍ ତାକର ପାଖକୁ ବୁଝବାର୍ ଲାଗି ଚେଷ୍ଟା କର୍ମା, ତାମାନେ କାଣା କହୁଛନ୍। ଇ ରାସ୍ତା ଟୋଟାଲ ଯିଏ ଆଶା କରୁଛନ୍, ଟୋଟାଲ ଇ ରାସ୍ତାରେ ଟୋଟାଲ କେତେ ଖରାପ ହେଇଛେ, କେତେ ଭଲ ହେଇଛେ, ତାମାନେ ସମସ୍ତେ ଜାନିଛନ୍। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଭିତରେ ମୁଇଁ ଅଛେ, ଆଉ ଯେନ୍ଟା ଆମର ପାଖେ ଅଛନ୍ ପାଇଲଟ ସାର୍। ଆପଣଙ୍କ ନାଁ କାଣା?
ଜୀବନ୍ତ ହରିପାଲ।
ଜୟନ୍ତ ହରିପାଲ। ଆଚ୍ଛା, ତମେ ଇ ରାସ୍ତାରେ କେତେ ଦିନ ହେଲାନ ବସ୍ ଚଲଉଛ?
ଏ ମାସରେ 5 ମାସ।
5 ମାସ ହେଲା।
5 ମାସ।
ଇ ରାସ୍ତା ଟୋଟାଲ କେତେ ଭଲ ଅଛି, କେତେ ଖରାପ ଅଛି?
ରାସ୍ତା ତ ନି କହନା, ରାସ୍ତା ତ ସିକେର ଗୋପାରୁ ତମର ସେ କମରଡା ସେ ଆଡ଼େ ନର୍ଲା ପାଖାପାଖି ତକ ସବୁ ଖରାପ। ବିଶ୍ୱନାଥପୁର ବ୍ଲକର ରାସ୍ତା ଏକା ଖରାପ। ଯେନ୍ ରୁଟରେ ବି ଆମର ଲକ୍ଷ୍ମୀ ବସ୍ ଚାଲିଛେ ସବୁ
ବିଶ୍ୱନାଥପୁର ବ୍ଲକ ହିଁ ରାସ୍ତା ଖରାପ ଅଛି।
ଆପଣମାନେ ଦେଖିପାରୁଥିବେ ବିଶ୍ୱନାଥପୁର ବ୍ଲକ ହିଁ ରାସ୍ତା ଟୋଟାଲ ଯେତେ ଅଛି ନା ସବୁ ଖରାପ ହେଇଯାଇଛେ। ରାସ୍ତାରେ ଯେନ୍ ଅସା ଯା କହୁଛେ ଦେଖିପାରୁଥିବେ, ମୋର ଗାଡ଼ି କାଁଚରୁ ବି ଦିଶୁଥିବା, ଏତେ ଖରାପ ଦିଶୁଛେ ଯେ ଯିବାର ଆଇବାର ଲୋକ ବେଲକେ ଇ ଯେନ୍ ଲକ୍ଷ୍ମୀ ବସ୍ରେ ଯଦି କୌଣସି ଲୋକ ଯଦି ଯାଉଥିବା ବସିକୁ ଯଦି କୌଣସି ଦୁର୍ଘଟଣା ଯଦି ଘଟିଯାଏ, ଏଥିଲାଗି ଦାୟୀ କିଏ? ଲକ୍ଷ୍ମୀ ବସ୍ ବାଲେ ଡ୍ରାଇଭର ଦାୟୀ, କଣ୍ଡକ୍ଟର ଦାୟୀ କି ହେଲ୍ପର ଦାୟୀ? କିଏ ନାଇଁ ସେ ଦାୟୀ, ସବୁ ପ୍ରଶାସନ ଏକା ଦାୟୀ। ଆର୍ ଇ ଗାଁର ଇ ଏରିଆର ଲୋକମାନେ ପ୍ରତିନିଧି ମାନେ ଯେତେ ଉଠିଛନ୍ ଆର୍ ଜିତୁଛନ୍, ସେମାନେ ହଉଛନ୍ ଖରାପ। ସବୁ କରିଦେମୁ ସବୁ କରିଦେମୁ ବୋଲିକରି କହୁଛନ୍, ସବୁ ଅସୁବିଧାକେ ଦୂର କରିଦେମୁ ବୋଲିକରି କହୁଛନ୍, କେବେ ନାଇଁ କହୁଛନ୍ ଅସୁବିଧା। ରୋଡ ରାସ୍ତା କେବେ ଠିକ୍ ନାଇଁ କରବାର୍। ଆର୍ ଆପଣମାନେ ଦେଖୁଥିଲେ ନି ଲକ୍ଷ୍ମୀ ବସ୍ରେ ଅଛେ ମୁଇଁ, ଆଉ ଲକ୍ଷ୍ମୀ ଡ୍ରାଇଭର ଆଜ୍ଞା ଯେନ୍ କହିଲେ ନା ସବୁ ସତ୍ କଥା କହିଲେ। ଆର୍ ବର୍ତ୍ତମାନ ଦେଖୁନ୍ ଇ ରାସ୍ତା ଏତେ ଖରାପ ଅଛେ ଯେ ମୁଇଁ ଭବାନୀପାଟଣାର ପ୍ରଶାସନକେ ନିବେଦନ କରୁଛେ ଯେ ଇ ଯେନ୍ ବିଶ୍ୱନାଥପୁର ବ୍ଲକ ଏରିଆ ଯଦି ରାସ୍ତା ଖରାପ ହେଇଛେ ସବୁ ରାସ୍ତାକେ ଠିକ୍ କରିଦଉନ୍। ବର୍ତ୍ତମାନ ଦେଖୁଥିଲେ ଲକ୍ଷ୍ମୀ ବସ୍ ଭିତରୁ ମୋର ଅଧିକାର। ଆସ ଯ।